ବିପଦ ଆସେ ସତ, ହେଲେ ଏପରି ବିପଦ ଆସେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅଗ୍ନିକାଣ୍ଡରେ ୪ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଗାଈ ଗୋଟିଏ ମୃତ୍ୟୁବରଣ କରିଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କାଠଣାବଣିଆ ଗ୍ରାମ ପଞ୍ଚାୟତର ବିଶାଘାଟ ଗାଁର ଗୋପାଳ ନାୟକଙ୍କ ପୁଅ ଗୟାଧର ନାୟକର ପରିବାର ଖାଇ ପିଇ ଶୋଇସାରିବା ପରେ ବିଳମ୍ବିତ ରାତି ପ୍ରାୟ 11 ଘଟିକା ସମୟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁର ଉତ୍ତାପ ପାଇବା ମାତ୍ରେ ସପରିବାର ଉଠିପଡ଼ି ପଦାକୁ ଆସିବା ପୂର୍ବରୁ ନିଆଁର ପ୍ରଖର ଗତିରେ ସବୁକିଛି ପୋଡ଼ି ପାଉଁଶ ହୋଇଯିବା ସହିତ ଘରେ ଥିବା ଧାନ ଚାଉଳ ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଗୋଟିଏ ଗାଈ ମଧ୍ୟ ମୃତ୍ୟୁବରଣ କରିଛି। ନିଆଁ ଚାରିଆଡ଼େ ହୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରି ନପାରି ଦମକଳ କେନ୍ଦ୍ରକୁ ଖବର ପଠାଇଥିଲେ। ଖବର ପାଇ ଅଗ୍ନିଶମ ସେବା ଅଧିକାରୀ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସେ ଜଣେ ଗରିବ ଚାଷୀ ପରିବାର ଅଟନ୍ତି। ଏପରି ଦୁଃଖଦ ପରିଣାମ ଏବଂ ପରିସ୍ଥିତିରେ ପରିବାର ଭାଙ୍ଗି ପଡ଼ିଛନ୍ତି। କେଉଁଠି ରହିବେ, କିଭଳି ଚଳିବେ, ପିଲାମାନେ କିପରି ପାଠ ପଢ଼ିବେ, କ'ଣ ଖାଇବେ, ସେହି ଚିନ୍ତାରେ ମ୍ରିୟମାଣ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏ ଗରିବ ପରିବାର ପ୍ରତି ସଦୟ ହୋଇ ସାହାଯ୍ୟର ହାତ ବଢ଼ାଇବା ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।